ହ୍ୟାଲୋ ଗାଇସ୍, ହର ହର ମହାଦେବ। ଆଉ ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ଲାନ୍ ବନେଇଛି ତିରୁପତି ଯିବା ପାଇଁ। ତ ଏବେ ରାତି ପ୍ରାୟ 7:30 ହେଇଛି, 7:25 ହେଇଛି। ତ ମୁଁ ଏବେ ଯିବା ପାଇଁ ପ୍ଲାନ୍ କରିଛି। ଆଉ ଚାଲନ୍ତୁ, ମୋ ଏଇଥିରେ ଗୋଟେ ପ୍ୟାଣ୍ଟଟେ, ସାର୍ଟଟେ, ବାସ୍ ସେତିକି ଅଛି। ଆଉ କପଡ଼ା ଟିକେ, କପଡ଼ା କିଛି ନାହିଁ, ପ୍ୟାଣ୍ଟଟେ, ସାର୍ଟଟେ, ତାପରେ ଟୱାଲ ରଖିଦେଇଛି, ବ୍ରସ୍, ପେଷ୍ଟ, ସାବୁନ ଫାବୁନ ରେଡ଼ି। ତାପରେ ଏଇଠି ପାଣି ବୋତଲ ଧରିଦେବା। ମୋ ଭିଡ଼ିଓରେ ବନି ରୁହନ୍ତୁ ପୁରା ଶେଷ ଯାଏଁ। ଆଉ କେମିତି ସେଠି ଷ୍ଟେସନରେ ମୁଁ ଓହ୍ଲେଇ, କାହିଁକିନା ଏବେ ରାତିରେ ଆଉ କିଛି ଭିଡ଼ିଓ ବନେଇ ହେବନି। ମୁଁ ଯେଉଁଠି ଅଛି ସେଠୁ ବସ୍ରେ ଯିବାକୁ ପଡ଼ିବ, ବସ୍ ବାଇ ତାପରେ ଟ୍ରେନ୍ରେ ଯିବାକୁ ପଡ଼ିବ। ତ ରାତିରେ ଆମର ପୁରା ଟ୍ରାଭେଲରେ ପଳେଇବ। ତାପରେ ଗଲା ପରେ ଷ୍ଟେସନରେ ମୁଁ ଓହ୍ଲେଇଲା ପରେ ସେଠୁ ମୁଁ ଆପଣଙ୍କୁ ଦେଖେଇବି କେଉଁଠି କେମିତି ଯିବାକୁ ପଡ଼ିବ, ତାପରେ କେତେ ସମୟ ସେଠୁ ଲାଗୁଛି ଦର୍ଶନ ପାଇଁ, ତାପରେ ଆପଣ କେଉଁଥିରେ ଚାଲିକି ଗଲେ ଭଲ ରହିବ କି କ'ଣ। ମୁଁ ଟୋଟାଲ୍ ପୁରା ଆପଣଙ୍କ ଭିଡ଼ିଓରେ ପୁରା ଆପଣ ରୁହନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା ହେଲେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ମିଶିବା ମନ୍ଦିରରେ। Bye bye. ତ ତିରୁମାଳା ପର୍ବତ ସମୁଦ୍ର ପତ୍ତନଠାରୁ ପ୍ରାୟ 3200 ଫୁଟ ୟା 980 ମିଟର ଉପରେ ଅବସ୍ଥିତ। ଏହା ପ୍ରାୟ 10.33 ବର୍ଗ ମାଇଲ ୟା 26.8 କିଲୋମିଟର ଅଞ୍ଚଳକୁ ପୁରା ଆବୃତ କରି ରଖିଛି। ଏତେ ବଡ଼ ଏରିଆ ପୁରା। ଆଉ ପାହାଡ଼ ଗୁଡ଼ିକର ଚାରିପାଖରେ ଶେଷାଚଲାମ ରେଞ୍ଜର ସାତୋଟି ଶିଖର, ମତଲବ ସାତୋଟି ପର୍ବତକୁ ନେଇକି ଅଛି। ତ ସାତୋଟି ପର୍ବତର ନାମ ହେଉଛି ଶେଷାଦ୍ରି, ନୀଳାଦ୍ରି, ଗାରୁଡ଼ାଦ୍ରି, ଅଞ୍ଜନାଦ୍ରି, ଭୂଷାଦ୍ରି, ନାରାୟଣାଦ୍ରି ଏବଂ ଭେଙ୍କଟାଦ୍ରି। ଏ ସାତୋଟି ପର୍ବତକୁ ଆପଣ ଅତିକ୍ରମ କରିକି ଯିବେ, ବାଇ ରୋଡ଼ ହଉ କି ଆପଣ ଷ୍ଟେପ୍ରେ ଯାଆନ୍ତୁ, ତ ସାତଟା ପର୍ବତକୁ ଅତିକ୍ରମ କରି ହିଁ ଯିବେ। ଆଉ ତିରୁମାଳା ଯିବାକୁ ହେଲେ ଆପଣଙ୍କୁ ତିରୁପତି ଟୁ ଅଲିପରି ଯିବାକୁ ହେବ। ଆଉ ତିରୁପତି ଟୁ ଅଲିପରି 3.5 କିଲୋମିଟର, ଅଟୋ ବା ବସ୍ରେ ଆପଣ ପଳାଇବେ। ତାପରେ ଅଲିପିରି ଟୁ ତିରୁମାଲା 3550 ଷ୍ଟେପ୍ ଚଢ଼ିବାକୁ ପଡ଼ିବ। ସେଇଟା ପାହାଡ଼ରେ 8.6 କିଲୋମିଟର ଟୋଟାଲ୍ ହେବ। ଆଉ ସେକେଣ୍ଡରେ ତିରୁପତି ଟୁ ଶ୍ରୀଭରି ବି ଯାଇପାରିବେ। ସେଠି ଯିବା ପାଇଁ ବି 19 କିଲୋମିଟର। ଆଉ ଶ୍ରୀଭରି ଟୁ ତିରୁମାଲା ଷ୍ଟେପ୍ଟା ହେଉଛି 2300 ଷ୍ଟେପ୍, ସେଇଟା ହେଉଛି ଟୋଟାଲ୍ 3.1 କିଲୋମିଟର। ଆଉ ଯଦି ବାଇ ବସ୍ରେ ଯିବାକୁ ଚାହୁଁଛନ୍ତି, ତାହେଲେ ତିରୁପତିରୁ ତିରୁମାଲା ଡାଇରେକ୍ଟ ବସ୍ ମିଳିଯିବ। 22 କିଲୋମିଟରକୁ ଟୋଟାଲ୍ 90 ରୁପି ନେଉଛି। ତ ଆପଣ ବାଇ ବସ୍ରେ ବି ଯାଇପାରିବେ। ଆଉ ଦେଖନ୍ତୁ, ଏ ହେଉଛି ଟିକଟ କାଉଣ୍ଟର। ତ ଏଇଠୁ ଟିକଟ କାଟିକି ଆପଣ ବସ୍ରେ ବସିବାକୁ ପଡ଼ିବ। ତାପରେ ଟିକେ ସମୟ ଆଗକୁ ଗଲା ପରେ ତାପରେ ବ୍ୟାଗ୍ ଚେକିଂ ପଏଣ୍ଟ ପଡ଼ିବ। ତ ଏଠି ସମସ୍ତଙ୍କୁ ଓହ୍ଲେଇବାକୁ ପଡ଼ିବ। ଆଉ ନିଜେ ସେ ଯେଉଁ ମସିନ୍ ଏୟାରପୋର୍ଟରେ ଯେମିତି ରହୁଛି, ସେମିତି ଆପଣ ଭିତରେ ପଶି ଗଳି ଗଲେ ତାପରେ ବ୍ୟାଗ୍ ବି ଚେକିଂ ହେଇଯିବ। ଚେକିଂ ହେଲା ପରେ ଆଗକୁ ଯିବେ। ଆଗକୁ ଟିକେ ସମୟ ସେଇଠି ବସ୍ ଆସିବ ତୁମର। ଯେଉଁ ବସ୍ଟାରେ ଆପଣ ଓହ୍ଲେଇଥିଲେ, ସେ ବସ୍ ଲାଗିଲା ପରେ ସେ ବସ୍ରେ ବସିବେ। ତାପରେ ଆସି ତାପରେ ତିରୁମାଳା ବସ୍ ଷ୍ଟାଣ୍ଡରେ ସେ ପହଞ୍ଚେଇ ଦେବ। ତ ସକାଳୁ ସକାଳୁ ବସ୍ ବି ଲଗେଇଦେଲାଣି। ତାପରେ ଦେନ୍ ଲେଫ୍ଟ ସାଇଡ଼୍ ଆପଣ ଯିବେ ତ ହର ଜାଗାରେ ଆପଣଙ୍କୁ ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଥିବ। ତ ସେଇଠି ଆପଣ ଫ୍ରେଶ୍ ହେଇଯିବେ। ଯଦି ଫ୍ରେଶ୍ ହେବାର ଇଚ୍ଛା ନାହିଁ, ତ ଆଗକୁ ଯାଇକି ଲେଫ୍ଟ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖେଇବି, ସେଇଠି ରୁମ୍ ବି ରେଣ୍ଟ ରୁମ୍ ବି 50 ରୁପିଆରେ ମିଳିଯାଉଛି। ତ କିନ୍ତୁ ଆଧାର କାର୍ଡ଼ ମାଣ୍ଡେଟରୀ, ମତଲବ ଆଧାର କାର୍ଡ଼ ଆପଣଙ୍କୁ ମୋବାଇଲରେ ଦେଖିଲେ ହେବନି, ଆପଣଙ୍କୁ ଜେରକ୍ସ ନେଇ ତ ମୁଁ ଆଧାର କାର୍ଡ଼ ଦେଖିବାକୁ ପଡ଼ିବ ଆପଣଙ୍କୁ, ତାହେଲେ ହିଁ ରୁମ୍ ମିଳିବ। ତ ଦେଖନ୍ତୁ, ଏପଟୁ ଲେଫ୍ଟ ସାଇଡ଼୍ରେ ଏପଟୁ ଆପଣ ଯିବେ ଲେଫ୍ଟ ସାଇଡ଼୍ରେ। ତ ଚାଲନ୍ତୁ ଆଗକୁ, ମୁଁ ଦେଖାଉଛି ଆପଣଙ୍କୁ। ଏପଟ ଆସିଲି, ମୁଁ ଲେଫ୍ଟ ସାଇଡ଼୍ ଏବେ ଯାଉଛି। ତ ଆଗକୁ ଏମିତି ସବୁ ଚାଲି ଚାଲି ଯିବେ। ଦେଖନ୍ତୁ, ଏମାନେ ସବୁ ଦର୍ଶନ କରିକି ରିଟର୍ନ ହେଇଛନ୍ତି। ଆଉ ଦେଖନ୍ତୁ, ଏମିତି ଆସିବେ, ଏମିତି ଚଉରା ପଡ଼ିବ। ତ କିଛି ଅସୁବିଧା ନାହିଁ, ଆପଣ ଜଣା ପଡ଼ିଯିବ ସବୁ, ଆପଣ ଆସନ୍ତୁ। ତ ଦେଖନ୍ତୁ, ଏଇଠି ବି ଲାଟ୍ରିନ୍ ବାଥରୁମ୍ ଅଛି। ତ ଏମିତି ଆପଣ ପୁରା ଆଗକୁ ଆଗକୁ ଯିବେ। ତାପରେ ଏଇଠି ଦେଖନ୍ତୁ, HDFC bank ପଡ଼ିଲା। ତ ଏଠି ରୁମ୍ ମିଳୁଛି। ଦେଖନ୍ତୁ ଆପଣଙ୍କୁ, ଦେଖନ୍ତୁ, ଏଇଠି ସବୁ ଲାଇନ୍ରେ ଯାଉଛନ୍ତି ରୁମ୍ ପାଇଁ। ତ ଦେଖ, ଏଠି କ'ଣ ଲେଖା ହେଇଛି? No accommodation shall be provide to single and unmarried person. ତ କିନ୍ତୁ ମିଳୁଛି ବୋଲି ମୁଁ ଶୁଣିଲି। ତ ମୁଁ କ'ଣ ନା ଆଧାର କାର୍ଡ଼ ନେଇନଥିଲି, ଓରିଜିନାଲ୍, ସରି, ମୁଁ ଆଧାର କାର୍ଡ଼ ଜେରକ୍ସ ବି ନେଇନଥିଲି। ସେଥିପାଇଁ ମୁଁ ରୁମ୍ ନେଲିନି, ମୋତେ ମିଳିଲାନି। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ କ'ଣ କଲି ନା ଦର୍ଶନ ପାଇଁ, ଫ୍ରି ଦର୍ଶନ ପାଇଁ ବାହାରି ପଡ଼ିଲି ସେଇଠୁ। ତ ଏଇଠି ଦୁଇଟା ଭାଇ ମୋତେ ମିଳିଗଲେ ଏମ୍ପିର।
ତ ତାଙ୍କ ସହିତ ମଜାମସ୍ତି କରିକି ମୁଁ ମୋର ଦିନଟା ପୁରା ବିତୁଛି ଆଇରେ। ତ ଚାଲନ୍ତୁ, ଆମେ ଫ୍ରି ଦର୍ଶନ ପାଇଁ ଏବେ ଗଲୁ। ଦେଖନ୍ତୁ, ଏଠି ବି ଲାଟ୍ରିନ୍ ବାଥରୁମ୍ ତ ଆପଣଙ୍କୁ ହର ଜାଗାରେ ମିଳିଯିବ। ଆଉ ଏପଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ଭିତରେ ଯାଉଛନ୍ତି, ଆଙ୍କେ 300 ଟଙ୍କା ଦେଇକିରି ଯେଉଁ ସ୍ପେଶିଆଲ ଏଣ୍ଟ୍ରି ଦର୍ଶନଟା ଆଙ୍କେ କାଟିଛନ୍ତି। ତ ସେଥିପାଇଁ ଆଙ୍କନର 5-6 ଘଣ୍ଟାରେ, 4-5 ଘଣ୍ଟା ସମଥିଙ୍ଗ ଏମିତିରେ ତାଙ୍କୁ ଦର୍ଶନ ହେଇଯିବ। କିନ୍ତୁ ଆମମାନଙ୍କୁ ଫ୍ରିରେ ଆମେ ଯାଉଛୁ, ତ ସେଥିପାଇଁ ଆମମାନଙ୍କୁ ପୁରା ବୁଲି ବୁଲି ଯିବାକୁ ପଡ଼ିବ। ତ ଆମମାନଙ୍କୁ କମ୍ ସେ କମ୍ 10 ଆୱାରରୁ ଅଧିକ ହିଁ ଲାଗିବ। ଆଉ ଏବେ ତ ଦଶହରା ଟାଇମ୍ଟା ବହୁତ ଭିଡ଼ ଅଛି। ତ ମୋତେ ଯାହା ଜଣାପଡ଼ୁଛି, ଆମର ତ 15 ଆୱାର କମ୍ ସେ କମ୍ ହେଇଯିବ। ତ ଦେଖାଯାଉ କ'ଣ ହେଉଛି। ଆଉ ଭଗବାନ ପାଖକୁ ହିଁ ତ ଆସିଛନ୍ତି। ଦେଖାଯାଉ, ମୁଁ ଆପଣଙ୍କୁ ପୁରା ଟୋଟାଲ୍ ଜଣାଉଛି। ଦେଖନ୍ତୁ, ଏପଟେ ଯେଉଁ ଗ୍ରୀନ୍ ଟାଇପ୍ର ଯେଉଁ ଦେଉଛି, ଏପଟେ ପୁରା ରାଉଣ୍ଡ ସର୍କଲ୍ର ପୁରା ଟୋଟାଲ୍ ଅଛି। ଏମିତି ଆପଣଙ୍କୁ ବୁଲି ବୁଲି ପୁରା ନେବେ ତାଙ୍କେ। ତ ଚାଲନ୍ତୁ, ବନି ରୁହନ୍ତୁ ଭିଡ଼ିଓରେ, ବାଲାଜୀଙ୍କ ଦର୍ଶନ କରନ୍ତୁ। ଦେଖନ୍ତୁ, ଆଗରେ ବି ଭିଡ଼, ପଛରେ ବି ଭିଡ଼, ବହୁତ ଭିଡ଼। ଦେଖନ୍ତୁ, ଏପଟ ସାଇଡ଼୍ ଏମିତି ପୁରା ରାଉଣ୍ଡ, ପୁରା ସର୍କଲଟା, ବହୁତ ଏରିଆ ଭାଇ, ବଡ଼ ଏରିଆ, ପୁରା ମଜା ଲାଗିବ ଭାଇ, ଆସନ୍ତୁ ଥରେ। ଆଉ ମୁଁ ତ ବସ୍ରେ ଆସିଛି, ତ ଡାଇରେକ୍ଟ ଉପରକୁ ପଳେଇ ଆସିଛି। କିନ୍ତୁ ଆପଣ ଯଦି ସିଡ଼ିରେ ଆସିବା ପାଇଁ ଯଦି ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ମୁଁ ସିଡ଼ିରେ ବି ଯେଉଁ ଆସିବାର ଭିଡ଼ିଓଟା ବି ବନେଇ ଆପଣଙ୍କୁ ଜଣାଇବି। କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଟୋଟାଲ୍ ପୁରା ଡିଟେଲ୍ ଆପଣଙ୍କୁ ଜଣାଇଦେବି। ତ କେମିତି କ'ଣ ଆପଣ ତ ଆସିବେ ଆରାମସେ, କିଛି ଅସୁବିଧା ହେବନି ଆପଣମାନଙ୍କୁ। ତ ଦେଖନ୍ତୁ, ତ ଏମିତି ଆସିଲା ପରେ କିଛି ସମୟ ପରେ ଗୋଟେ ରୁମ୍ ଆମକୁ ରୁମ୍ରେ ରଖିଦେଇଥାଉଛି। ଏମିତି କେତିଟା ବ୍ଲକ୍ ଟାଇପ୍ର ଏମିତି ରୁମ୍ ରହିଥାଉଛି। ତ ସେ ରୁମ୍ରେ କମ୍ ସେ କମ୍ 200-300 ଲୋକଙ୍କୁ ଏମିତି ରଖିଦେଇଥାଉଛି। ତ ଆ ଭିତରେ ଲାଟ୍ରିନ୍ ବାଥରୁମ୍ର ବି ସୁବିଧା ଅଛି, ଖାଇବା ପାଇଁ ବି ତାଙ୍କେ ଜଳଖିଆ ବି ଦେଇଥାଉଛନ୍ତି। ତ ଏମିତି ଦେଖନ୍ତୁ, ଏଇଟା ଖେଚୁଡ଼ି ଏବେ ମିଳିଲା। ତ ଟିକେ ସମୟ ପରେ ଆଉ ଥରେ କ୍ଷୀର ବି ମିଳିବ। ଏମିତି ସବୁ କିଛି ଅସୁବିଧା ନାହିଁ। ତ ବହୁତ ଭଲ ଅଛି, ଚାର୍ଜିଂ ଅଛି। बोलो विष्णु भगवान की जय। गोविंदा गोविंदा।
गोविंदा गोविंदा।
चलिए।
गोविंदा बोलो गोविंदा।
बच्चा बोल रहा है गोविंदा।
गोविंदा।
गोविंदा गोविंदा।
बोलो गोविंदा।
गोविंदा बोल दो, बोल दो, बोल दो। इसमें, इसमें, इसमें।
ଗୋବିନ୍ଦା ନ।
इसमें, इसमें गोविंदा, इसमें, इसमें। କମ୍ ସେ କମ୍ ସେ ରୁମ୍ରେ ଆମେ 12 ଘଣ୍ଟା ରହିଲା ପରେ ଆମକୁ ଡିସଚାର୍ଜ କଲା, ସେଇଠୁ ଛାଡ଼ିଲା। ସେଇଠୁ ଛାଡ଼ିଲା ପରେ ଏଇଠି ବ୍ୟାଗ୍ ଆପଣ ଜମା କରିବେ। ଏଇଠି ବ୍ୟାଗ୍ ଜମା କଲେ ତଳେ ଆପଣଙ୍କୁ ମିଳିବ। ତ ଆମେ ଜମା କରିଦେଇଥିଲୁ ରାତିରେ। ଆଉ ଜାଣିଛନ୍ତି, ମୋବାଇଲ ତ ସେଇଠି ଏଲାଉ ନାହିଁ। ତ ଭିତର ଗୃହ ତ ଆମେ ଦେଖେଇ ପାରିଲୁନୁ, ଏଲାଉ ହେଲାନି। ତ ସେଥିପାଇଁ ଏଇଠି ଆସିଲା ପରେ ବ୍ୟାଗ୍ ଆପଣଙ୍କୁ ଏଇଠୁ ବ୍ୟାଗ୍ ନେବେ। ଆଉ ଦେଖନ୍ତୁ, ଏଇଠି ବି ଲାଟ୍ରିନ୍ ବାଥରୁମ୍, ଏଇଠି ବି ସୁବିଧା ଆପଣଙ୍କୁ ଜାଗା ଜାଗା ପାଖରେ ଲାଟ୍ରିନ୍ ବାଥରୁମ୍, ରୁମ୍, ଜବରଦସ୍ତ ସବୁ କିଛି ବ୍ୟବସ୍ଥା ଆଉ କ୍ଲିନ୍ ନିଟନେସ୍ ବହୁତ ଭୟଙ୍କର, ବହୁତ ବଢ଼ିଆ ଲାଗିବ ଭାଇ। ସତରେ ଆପଣ ଆସନ୍ତୁ, ଏତେ ସୁକୁନ, ଏତେ ଶାନ୍ତି ନା ଏଠି, ବହୁତ ବଢ଼ିଆ ଲାଗିବ। ଆପଣ ଜରୁର ଥରେ ଆସନ୍ତୁ ତିରୁପତି ବାଲାଜୀ ମହାରାଜ ଭେଙ୍କଟେଶ୍ୱର ଆସନ୍ତୁ। ଆଉ ହେଲା ପରେ ଆମେ ବ୍ୟାଗ୍ ଚପଲ ଆଣିନୁ। ବ୍ୟାଗ୍ ରିଲିଜ୍ କଲା ପରେ, ମୋବାଇଲ ରିଲିଜ୍ କଲା ପରେ ଆମେ ଏଠି ଆସିଛୁ ଲଡ଼ୁ ନେବା ପାଇଁ। ଏଠି ଦେଖନ୍ତୁ ଲଡ଼ୁ ସେଣ୍ଟର। ତ ଆପଣ ଯଦି ଟିକଟ କାଟିଥିବେ, ଭାଇମାନେ ଦଶହରା ଟାଇମ୍ରେ ଆସୁଛନ୍ତି ଯଦି, ତାହେଲେ ବହୁତ ହଇରାଣ ହେବେ, କାହିଁକି ନା ବହୁତ ଭିଡ଼, ଭିଡ଼ ଏକ ନମ୍ବର ପୁରା। ଲଡ଼ୁ ବି ଆପଣ ନେଇପାରିବେନି। ଦେଖ, ଯୋଉ ଯୁଆଡ଼େ ଦେଖିବ ପୁରା କାଉଣ୍ଟର ଫୁଲ୍। ପୁରା କାଉଣ୍ଟର ପୁରା କ୍ଲୋଜ୍, କ୍ଲୋଜ୍, କ୍ଲୋଜ୍। ये है बालाजी का लड्डू प्रसाद, पूरा सिस्टम। ଫାଇନାଲି ତିରୁପତି ବାଲାଜୀର ଦର୍ଶନ ହେଇଗଲା। ମନ୍ଦିର, ତିରୁପତି ବାଲାଜୀ ମନ୍ଦିର ଦର୍ଶନ ହେଇଗଲା। ଆଉ ଦେଖିପାରୁଥିବେ ପଛ ଭିଉଟା। ଆଉ ମେନ୍ ଗେଟ୍ ଏଇଟା। ତାପରେ ଭିତରେ ଅଛି, ଭିତରେ ତ ମୋବାଇଲ ଏଲାଉ ନା ଭାଇ। ଆଉ ବାକି ଦର୍ଶନ ତ ହେଇଗଲା। ବ୍ଲଗ୍ଟା ଦେଖିବେ, ଯାହା ଯେମିତି ବନେଇଛି ମୁଁ। ତ ପୁରା ଟୋଟାଲ ଭିଉଟା ଏଇଟା। ଏଠି ରଥଟେ ଗୋଟେ ଅଛି। क्या मस्त है यार, बढ़िया लगता है। लड्डू भी लड्डू भी ले लिए, बस चप्पल लेना बाकी है। देख रहे हो क्या गजब है। ଇଲେକ୍ଟ୍ରିକ୍ ଗାଡ଼ି ମେନ୍ ହେଉଛି। ତାପରେ ଆମେ ଯେଉଁ ଆସିଲୁ 5ଟା ହେଇଯାଇଥିବ ମର୍ଣ୍ଣିଂରେ। ଏପଟ ଆଡ଼ୁ ଆସିକିରି ଏ ଭିତରେ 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 ହେଇକି ଏପଟ ଆଡ଼ୁ ଯାଇଛୁ ଭିତରେ। ଏ ଭିତରେ ତ ମୋବାଇଲ ହେଲା ନୁହେଁ, ଏ ଭିତରେ ବଢ଼ିଆ ଆପଣଙ୍କୁ ଦେଖିବେ ଆଉ। ତ ଗାଇସ୍, ତିରୁମାଲା ଆସିକି ବାଲାଜୀଙ୍କ ଦର୍ଶନ ହେଇଗଲା, ମୁଁ ରିଟର୍ନ ଫେରୁଛି। ତ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଏମାନେ ଯେଉଁ ଯାଉଛନ୍ତି, ଏମାନେ ଆଲିପୁରରୁ ଚାଲି ଚାଲି ଆସିଛନ୍ତି ତଳୁ। ଆଉ ଲେଫ୍ଟ ସାଇଡ଼୍ ବି ଦେଖନ୍ତୁ। ତ ଏମିତି ସେମାନେ ଚାଲି ଚାଲି ଆସିବେ, ପୈଦଲ ଯାତ୍ରା ପୁରା ଯିବେ ଉପରକୁ। ତ ବେଶୀ କିଲୋମିଟର ନା, 8.6 କିଲୋମିଟର। ଆପଣଙ୍କୁ ସେ ତଳେ ବି ଆପଣଙ୍କୁ ଖାଇବା ପିଇବା ବ୍ୟବସ୍ଥା ବି ଅଛି। ତାପରେ ମନ୍ଦିର ବି ଅଛି, ରହିବା ପାଇଁ ବି ଅଛି, ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ। ତ ଚାଲିକିରି ଆସିଲେ ବି କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ଲାଗିବ ଚାଲିକିରି ଆସିଲେ। ତ ବର୍ଷା ଯୋଗୁଁ ତ ମୁଁ ଆସିପାରିଲିନି ରାତିରେ, ମୁଁ କ୍ୟାନସେଲ୍ କରିଦେଲି, ଯାହାତୁ ବସ୍ରେ ପଳେଇ ଆସିଲି। ତ ଆପଣ ଯଦି କହିବେ, ଯଦି ଆଗକୁ ବ୍ଲଗ୍ ବନେଇବି ମୁଁ, ଆପଣ ଯଦି କମେଣ୍ଟ କରି ଜଣାନ୍ତୁ, ଯଦି ଷ୍ଟେପ୍ରେ ଯଦି ବନେଇବା ପାଇଁ ଚାହୁଁଛନ୍ତି ହେଲେ କହିଲେ ମୁଁ ଭିଡ଼ିଓ ଜରୁର ବନେଇବି ଷ୍ଟେପ୍ରେ ବି। ତ thank you. ଆପଣ ଯଦି ଏତିକି ଯାଏଁ ଯଦି ଦେଖିଛନ୍ତି ମୋ ବ୍ଲଗ୍ଟାକୁ ଶେଷ ଯାଏଁ, ତ thank you. Please like କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ଜରୁର କରନ୍ତୁ, କ୍ୟୁଁକି ଆଉ ଯେଉଁମାନେ ଯଦି ଯିବା ପାଇଁ ଚାହୁଁଥିବେ ତାହେଲେ କିଛି ଇନଫର୍ମେସନ୍ ତ ମିଳିଯିବ, ମୁଁ ଯାହା ଯେତିକି କଲେକ୍ଟ କରିଛି।